ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଦେଖନ୍ତୁ କେମିତି ବର୍ଷା ହେଉଛି। ଆଉ ଏ ବର୍ଷା, ଆମ ବର୍ଷାରେ ମୋ ଝିଅ କେମିତି ଯାଇକି ସେଇଠି ନାଚୁଛି ଆଉ ସେ ଗଛକୁ କ'ଣ ତାର କରୁଛି ସେ ଗଛରେ। ଆଉ ବେଟା, आ जाओ, आ जाओ, बारिश हो रहा है, ଚଲୋ। ଦେଖିଲେ?
Hi friends.
ଏବେ ପଳେଇ ଆସିଲା।
What are you doing?
ପଚାରୁଛି କ'ଣ କରୁଛ। ଇଂଲିଶ ଜାଣୁଛି, ଇଂଲିଶ ମିଡ଼ିୟମ୍ ପିଲା ତ, ସେଥିପାଇଁ ବେଶୀ ଇଂଲିଶ କଥା କହୁଛି। ଆଉ ଏବେ ପଳେଇ ଆସିଲା ମୋ ପାଖକୁ, ବର୍ଷାରେ ଯାଇକି ଭିଜୁଥିଲା, ଦେଖିଲା ପରେ ଆସିଲା। ଆଉ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ମାନଙ୍କ ପାଇଁ ଗୋଟେ ଖାସ୍ ରେସିପି ନେଇକି ଆସିଛି। ଆଉ ଚାଲନ୍ତୁ ଦେଖିବା ସେଇ ରେସିପି, ଆଉ ରେସିପି ପାଇଁ କ'ଣ କ'ଣ ଦରକାର। ଦେଖନ୍ତୁ, ଏସବୁ ଜିନିଷ ଦରକାର। ଆଉ ଏସବୁ ଜିନିଷ, ଆଉ ଏଇଟା ଦେଖନ୍ତୁ, ମୁଁ ନେଇଛି ଲଙ୍କା, ରସୁଣ, ଆଉ ରସୁଣ ଗୋଟେ ନେଇଛି, ଅଦା ଟିକେ, ଆଉ କାଜୁ, ଆଲମଣ୍ଡ 7-8ଟା ନେଇଛି, ଗରମ ମସଲା, ଦହି ଆଉ ଗୋଲମରିଚ। ଏଇଟା ଦେଖନ୍ତୁ, ମୁଁ ଗୃହସ୍ଥୀରେ ଧନିଆ ପାଉଡ଼ର ନେଇଛି, ଟିକେ ଗରମ ମସଲା, ଏଇଟା ବି ଗୃହସ୍ତ୍ରୀର, ଆଉ ଟିକେ କାଶ୍ମୀର ଲଙ୍କା, ଏଇଟା ବି ଗୃହସ୍ଥୀ। ମୋତେ ଗୃହସ୍ଥୀ ମସଲା ସବୁଠୁ ଭଲ ଲାଗେ। ଏ 2ଟା ବଡ଼ ସାଇଜ୍ ପିଆଜ, ତାକୁ ମୁଁ ଫ୍ରାଏ କରିଦେଇଛି। ଆଉ ସେ କାଜୁ ବି ଆଉ ବାଦାମକୁ, ଆଲମଣ୍ଡକୁ ବି ଫ୍ରାଏ କରିଛି। ଏଇଟା ବି ଧନିଆ ପତ୍ର ଗୋଟେ କଟୋରୀ, ଗୋଟେ କଟୋରୀ ପୋଦିନା ପତ୍ର। 1 କିଲୋ ଚିକେନ୍ ହିସାବରେ ଏତିକି ସବୁ ଜିନିଷ ନେଇଛି। ଆଉ ଏବେ ଦେଖନ୍ତୁ, ଏଇଟା ମୁଁ ପେଷ୍ଟ କରିଦେଇଛି, ଧନିଆ ପତ୍ର ଆଉ ପୋଦିନା ପତ୍ର, ଲଙ୍କା ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଇଟା ହେଉଛି ଫ୍ରାଏଡ଼୍ ପିଆଜ, ଓନିଅନ୍, ଆଉ ଆପଣଙ୍କ କାଜୁ, ଆଲମଣ୍ଡ, ଏଇଟା ହେଉଛି ଅଦା ରସୁଣ, ସବୁ ମୁଁ ପେଷ୍ଟ କରିଦେଇକି ରଖିଦେଇଛି। ଏଇ ଦେଖନ୍ତୁ, 1 କିଲୋ ଚିକେନ୍, ସେ ଚିକେନରେ ମୁଁ ଅଦା ରସୁଣ ପକାଇଦେଲି, ମ୍ୟାରିନେଟ୍ କରିକି ଆମେ ରଖିବା, ସେଥିପାଇଁ ଅଦା ରସୁଣ ପେଷ୍ଟ ପକାଇଦେଲି, ଦହି ଆଉ ରେ ଟିକେ ହଳଦୀ, ଟିକେ ଲୁଣ, ଲୁଣ ଅଳ୍ପ ଟିକେ ପକାଇଦେବେ, ପୁଣି ଆଉ ଥରେ ଆପଣ ପରେ ପକାଇବେ। ଏଇଟା ଟିକେ ଧନିଆ ପାଉଡ଼ର, ତାକୁ ଭଲ ଭାବରେ ମିଶାଇଦେବା। ମିନିମମ୍ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ ମିଶାଇଦେବା। ତାପରେ ଭଲ ଭାବରେ ମିଶିଗଲା ପରେ ଆମେ ତାକୁ ଫ୍ରିଜରେ ରଖିଦେବା। ତ ମୁଁ ଟିକେ କଲର୍ ପାଇଁ କାଶ୍ମୀର ମିର୍ଚା ପକାଉଛି। ଆକ୍ଚୁଆଲି ଏଇଟା ତ ହରିଆଲି, ତ ସେଥିପାଇଁ ହରିଆଲି ଗ୍ରୀନ୍ ଲଙ୍କା ସବୁ ହରିଆଲି ହେବ, କିନ୍ତୁ ମୁଁ ଟିକେ ସ୍ଲାଇଟ୍ ଟିକେ ପକାଇ ଦେଇଛି କଲର୍ ପାଇଁ। ମୋତେ ଟିକେ କାଶ୍ମୀର ଲଙ୍କା କଲର୍ଟା ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଟିକେ ପକାଇ ଦେଇଛି। ତ ଏବେ ଆମର ମ୍ୟାରିନେଟ୍ ପୁରା ଭଲ ଭାବରେ ହେଇଗଲା। ତ ଆମେ ୟାକୁ ଘୋଡ଼େଇକି ରଖିଦେବା ଆଉ 2 ଘଣ୍ଟା ଫ୍ରିଜରେ ରଖିଦେବା। ଏପଟେ ଦେଖନ୍ତୁ, କଢ଼େଇରେ ତେଲ ଦେଇଦେଇଛି ଆଉ ସେଇଥିରେ ମୁଁ ଟିକେ ଗରମ ମସଲା, ହୋଲ୍ ଗରମ ମସଲା ପକାଇ ଦେଇଛି। ତାପରେ ତେଜପତ୍ର ପକାଇଦେଲି। ଏ ଦେଖନ୍ତୁ, ମୁଁ 2 ଘଣ୍ଟା ପରେ ଫ୍ରିଜରେ ବାହାର କରିକି ଦେଖିଲି, ମ୍ୟାରିନେଟ୍ ମୋର ପୁରା ବଢ଼ିଆ ମ୍ୟାରିନେଟ୍ ହେଇଛି। ତାପରେ କଢ଼େଇରେ ତାକୁ ଆମେ ପକାଇଦେବା। ମୁଁ ଟିକେ ଲେଗ୍ ପିସ୍ ଗୁଡ଼ା ଟିକେ ଆଗ ପକାଇ ଦେଉଛି। ଲେଗ୍ ପିସ୍ ଦେଖିଲେ ମୋର ଲୋଭ ସମ୍ଭାଳି ପାରେନି, ସେଥିପାଇଁ ଟିକେ ଲେଗ୍ ପିସ୍ଟା ପକାଇ ଦେଇଛି ଆଗ। ତ ସବୁ ଚିକେନ୍ ଗୁଡ଼ା କଢ଼େଇରେ ଆମେ ପକାଇଦେବା। ସବୁ ଚିକେନ୍ କଢ଼େଇରେ ପକାଇଦେଲି। ତ ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଭଲ ଭାବରେ ଟିକେ ଫ୍ରାଏ କରିବା ଚିକେନ୍କୁ। ଏଇନା ମସଲା ତ ଫ୍ରାଏ ହେଇଯାଇଛି, ସେଥିପାଇଁ ମସଲା ଏତେ ଫ୍ରାଏ ହେବନି। ତ ସେଥିପାଇଁ ଚିକେନ୍କୁ ଟିକେ ହାଇ ଫ୍ଲେମ୍ରେ ଭଲ ଭାବରେ ଫ୍ରାଏ କରିକି ତାପରେ ତାକୁ ସିମ୍ କରିଦେବା। ସିମ୍ କରିକି 5 ମିନିଟ୍ ଘୋଡ଼େଇ ଦେବା। ତାପରେ 5 ମିନିଟ୍ ହେଇଗଲା।
ଦେଖନ୍ତୁ, ଚିକେନ୍ କେମିତି ହେଇଯାଇଛି। ଚିକେନ୍ ପୁରା ଅଧା ସିଝି ଆସିଲାଣି। ଆଉ ଏଇ ଯେଉଁ ମସଲା ମୁଁ ଆପଣଙ୍କୁ ଦେଖେଇଥିଲି, ଫ୍ରାଏଡ଼୍ ଅନିଅନ୍ ଆଉ କାଜୁ ଆଲମଣ୍ଡର, ସେଟା ଆମେ ତାକୁ ପକାଇଦେବା ଉପରେ। ଜଷ୍ଟ ତାକୁ ଖେଳେଇ ଦେବା। ତାପରେ ତାକୁ ଟିକେ ସିମ୍ କରି ଘୋଡ଼େଇ ଦେବା। ସିମ୍ କରିକି ତାକୁ 5 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, 5 ମିନିଟ୍ ପରେ ତାକୁ ପୁଣି ଭଲ ଭାବରେ ଆମେ ତାକୁ ମିଶାଇ ଦେବା। ଏହାକୁ ହାଇ ଫ୍ଲେମ୍ରେ କରିବେ। ଆକ୍ଚୁଆଲି ଏଇଟା ଚିକେନଟା ହାଇ ଫ୍ଲେମ୍ ପୁଣି ସିମ୍, ୟାକୁ କରିବାକୁ ଟିକେ ଟାଇମ୍ ଲାଗେ, କାହିଁକିନା ମ୍ୟାରିନେଟ୍ ହେଇଯାଇଛି ଆଗରୁ। ତାପରେ 5 ମିନିଟ୍ ପରେ ଦେଖନ୍ତୁ, ମୋ ଚିକେନ୍ କେମିତି ହେଇଯାଇଛି। ପୁରା 70% ଚିକେନ୍ ହେଇଯାଇଛି ମୋର, ନାଇଁ? ତାପରେ ଏଇ ଦେଖନ୍ତୁ, ଧନିଆ ଆଉ ପୋଦିନା ଆଉ ଗ୍ରୀନ୍ ଲଙ୍କାର ତାକୁ ପେଷ୍ଟ ଦେଇଦେଲି। ଲାଷ୍ଟରେ ଏଇଟା ଦିଆହେବ। ଆଉ ତାପରେ ୟାକୁ ବି ଟିକେ ହାଇ ଫ୍ଲେମ୍ରେ ଟିକେ କରିବା। ଚିକେନ୍ ଅଲରେଡ଼ି ମୋର ହେଇ ଆସିଲାଣି। ତାପରେ ତାକୁ ପୁଣି ଆଉ ଥରେ ତାକୁ ସିମ୍ କରିକି ପୁଣି ଗରମ ମସଲା ଦେବା। ଏତେ ଗୋଲମରିଚ ବି ମୁଁ ଆଡ଼୍ କରିଦେଇଛି, ମୁଁ ଦେଖେଇ ପାରିନି। ଏ ଦେଖନ୍ତୁ, ମୋ ଚିକେନ୍ କେମିତି ହରିଆଲି ହାଇଦ୍ରାବାଦୀ ପୁରା ମସ୍ତ ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଏଇର ରେସିପି ହେଉଛି ଚିକେନ୍ ହରିଆଲି ହାଇଦ୍ରାବାଦୀ। ଆଇଦର ଆପଣ ଚିକେନ୍ ହରିଆଲି ହାଇଦ୍ରାବାଦୀ କୁହନ୍ତୁ କି ହାଇଦ୍ରାବାଦୀ ହରିଆଲି କୁହନ୍ତୁ, କିନ୍ତୁ ମସ୍ତ ହେଇଛି ଚିକେନ୍। ତ ଏବେ ଆମର ଚିକେନ୍ ହେଇଗଲା, ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ମୋ ରେସିପି ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ଆଉ କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓ, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ ଆଉ ମୋତେ ଲାଇକ୍ ବି କରିବେ ଯଦି ଭଲ ଲାଗିଲା। ଆଉ ନ୍ୟୁ କମର୍ସ ମାନେ ଟିକେ ସବସ୍କ୍ରାଇବ୍ କରିଦେବେ, ତାକି ସବସ୍କ୍ରାଇବ୍ କଲେ ମୋର ଆଗକୁ ଯେଉଁ ଭିଡ଼ିଓ ଆସିବ ଆଉ ବେଲ୍ ଆଇକନ୍ ଆପଣଙ୍କୁ ନୋଟିସ୍ ମିଳିଯିବ, ଆପଣ ଦେଖିପାରିବେ। ଆଗକୁ ଆଉ ଭଲ ଭଲ ଭିଡ଼ିଓ ମୋର ଛାଡ଼ିବାର ଅଛି, ତ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋତେ ଜଣାଇବେ। ବାଏ।